ନିତ୍ୟಂ ଧ୍ୟାୟ କାମଦಂ ମୋକ୍ଷଦಂ ଶିବಂ ଓଙ୍କାରାୟ ନମୋ ନମଃ।
ପ୍ରବଳ ପ୍ରତାପୀ ମୌଡ଼ମଣି ସ୍ୱର୍ଗମନ୍ତ ପ୍ରତାପ ପ୍ରବଳ ପ୍ରତାପୀ ମଥୁରାଧିପତି ମହାରାଜ ସୁଲନ୍ତର, ମଥୁରାଧିପତି ମହାରାଜ ସୁଲନ୍ତର।
ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ ସତ୍ୟଜିତ।
ଏଇ ରାଜପ୍ରହରୀ ବୀର ଯାଉଛନ୍ତି ରୁଦ୍ର ପ୍ରକମ୍ପିତ ମଥୁରାର ରାଜଦରବାର। ଏହା ହେଉଛି ପ୍ରବଳ।
ନାରୀ ଟୁକୁ ଟୁକୁ ଅନ୍ଧ ମାମୁର କୋଳରେ ଅଛି ବସୁଦେବ।
ନିଶ୍ଚୟ।
କିନ୍ତୁ ଇଏ ତ ଶତ୍ରୁ ନୁହେଁ ବସୁଦେବ, ଏ ଦିବ୍ୟ ନିଷ୍ପାପ କୋମଳମତୀ ଶିଶୁ କଣ ମହାରଥୀ କଂସକୁ ନେଇଯାଅ ବସୁଦେବ, ନେଇଯାଅ।
ଦିଅନ୍ତୁ, ଦିଅନ୍ତୁ ଭ୍ରାତା।
ବାସ୍, ଏଛନ୍ ଗୋଟେ ନେଇଯା, ଏଛନ୍ ଗୋଟେ ନେଇଯା, ବାସ୍।
ଧନ୍ୟ, ଧନ୍ୟ ଭ୍ରାତା ଆପଣ, ଧନ୍ୟ ଆପଣ।
ନେଇଯାଅ ଦେବକୀ, ତୋ ପୁତ୍ର ସନ୍ତାନକୁ ନେଇଯାଅ। ଦେବକୀ ତା ପ୍ରଥମ ସନ୍ତାନକୁ ମୋ ହସ୍ତରେ ଟେକି ଦେଇଛି, ଅପେକ୍ଷା କରିଛି ଦେବକୀର କେତେ ପ୍ରଣାମ ଘେନି ବସ ଦେବର୍ଷି।
କିନ୍ତୁ ଯେତେବେଳେ ପାଦ ପାଲିଙ୍କିରେ
ତୋ ହସ୍ତରେ ଜଳ ତୀର ଧରି ତ୍ରିବାର କରିଛି ଦେବକୀ।
କେଡ଼ା କରି ନେମି କେଁ? ହଁ, ନା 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 ନା, ତୋକେ ଯେନ୍ତା ଭଲ ଲାଗୁଛେ ହେନ୍ତା ନା।
ଦେବକୀର ପ୍ରଥମ ସନ୍ତାନ ରୁଧିର କଳ୍ପ ରୁଧିର ପାଲକ।
ରାଜା କଂସ କିଛି ଅନିଷ୍ଟ ନ କରୁ, ଏତିକି ସୁଦୟା କର ପ୍ରଭୁ, ଏତିକି ସୁଦୟା କର। ସ୍ୱାମୀ।
ଧୈର୍ଯ୍ୟ ଧର ଦେବକୀ।
ଅଛି ମୋ ଭାଇ କଂସାସୁର ସମସ୍ତ ବିଶ୍ୱର କଲ୍ୟାଣ ନିମନ୍ତେ ଯେତେବେଳେ ଆପଣ।
ହେ ପ୍ରଭୁ ଦୟାମୟ, ଧରଣୀ ଭାର ଉଶ୍ୱାସ କରି ଆଜି ବସୁଦେବକୁ ମୁକ୍ତି।
ଯାଅ ଯାଅ ବସୁଦେବ।
ଭାଇ, ଯୋଉଠି ଆପଣ ଯୋଉଠି
କି ଆଶ୍ଚର୍ଯ୍ୟ, ଏହା ସମ୍ଭବ ହେଲା କିପରି? କିମ୍ବା ପୁତ୍ର ସନ୍ତାନ ହେଉ, ତୋ ଗର୍ଭର ସମସ୍ତ ଶତ୍ରୁ ମହାଶତ୍ରୁ।
ଜାଣିବାକୁ ଚାହୁଁଛୁ ମୁଁ କିଏ? ମୁଁ ଦୁର୍ଗା, ମୁଁ କାଳୀ, ମୁଁ ଭୈରବୀ, ମୁଁ ଚଣ୍ଡୀ। ମୂର୍ଖ, ଗୋଟିଏ ମା ଆଖିରେ କେତେ ଲୁହ ଦେବୁ, କେତେ ତୁ ଅନ୍ୟାୟ କରିବୁ? ତାରି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସ୍ୱୟଂ ଗୋଲକକୁ ପଳେଇଲେ। ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ତତେ ମାରିବ ଯିଏ,